ଘଣ୍ଟେ ଆଗରୁ ମୋର ଗାଡ଼ିରୁ ସରଫ କରା ଗୋଟେ ବାହାରେଇକିରି ଆଣିଛି ମୋର କୁଲିଟା।
ସେଟା କେତେବେଳେ ଆଣିଥିଲେ?
ସେ କୁଲି ବାହାରେଇକିରି ଆଣିଛି ଆଉ ଏ ଡ୍ରାଇଭରଟା ଆମର ଖାଇତେ ଯାଇଛି। ସେ ଖାଇକିରି ଯେତିକି ଫେରୁଛି ଦେଖୁଛି ଗାଡ଼ି ନାଇଁନି।
ସେଟା କେତେବେଳେ ସେ ଡ୍ରାଇଭର କେତେବେଳେ ଯାଇଥିଲା?
ଏଇ 1:30, କେତେ 1:30 ବେଳେ ଯାଇଥିଲା, 1:30 ବେଳେ।
ମାନେ 12:30 ସେ ପୁରା ଆଣିଛନ୍ତି।
ହଁ, ସେ ଖାଇକିରି ଆସିଛି ଆଉ ସେଇ ଭିତରେ ହିଁ ମାନେ ଗାଡ଼ିଟାକେ ନେଇକି ପଳେଇଛି।
ଯେଉଁଠି ରଖନ୍ତି ଗାଡ଼ିଟା, ସେଟା କେତେ ବର୍ଷ ହେଲା ସେଇଠି ରଖୁଛନ୍ତି?
15 ବର୍ଷରୁ ରଖୁଛି ସେଟା।
ସେଇଟା।
କି ଗାଡ଼ିଟା? ବୋଲେରୋଟା। କେତେ ନମ୍ବର? 5888।
ଦିନ ଦ୍ୱିପହରରେ ସାପ୍ତାହିକ ହାଟ ନିକଟରୁ ଏକ ବଲେରୋ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ତେବେ ମୟୁରଭଞ୍ଜ ଜିଲ୍ଲାର ବିଶୋଇ ଶନିବାର ସାପ୍ତାହିକ ହାଟ ଏକ ବୃହତ ହାଟ ହୋଇଥିବା ବେଳେ ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗରୁ ମଧ୍ୟ ଲୋକମାନେ ଏହି ହାଟରେ ବେପାର କରିବାକୁ ଆସିଥାନ୍ତି। ସେହି କ୍ରମରେ ରାଇରଙ୍ଗପୁରର ଜୟପ୍ରକାଶ ରାମ ନାମକ ଜଣେ ବେପାରୀ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ବିଶୋଇ ହାଟକୁ ବେପାର କରିବାକୁ ଆସୁଛନ୍ତି। ତେବେ ସବୁ ସପ୍ତାହ ଭଳି ଗତକାଲି ଶନିବାର ଦିନ ମଧ୍ୟ ନିଜର OD 11 A 5888 ନମ୍ବରର ବଲେରୋ ଗାଡ଼ିରେ ଆସିଥିଲେ। ଆଉ ବଲେରୋ ଗାଡ଼ିଟିକୁ ବିଶୋଇ ଡାକବଙ୍ଗଳା ପରିସରରେ ରଖି ହାଟରେ ଦୋକାନ ଖୋଲି ବେପାର କରୁଥିଲେ। କିନ୍ତୁ ଦିନ ପ୍ରାୟ 2ଟା ସମୟରେ ତାଙ୍କର ଡ୍ରାଇଭର ପାଖରୁ ସେ ଖବର ପାଇଥିଲେ ଯେ ତାଙ୍କର ବଲେରୋ ଗାଡ଼ିଟି ଛିଡ଼ା ହୋଇଥିବା ସ୍ଥାନରେ ନାହିଁ। ତେଣୁ ଜୟପ୍ରକାଶ ରାମ ଘଟଣାସ୍ଥଳରେ ପହଞ୍ଚି ବଲେରୋଟିକୁ ଦେଖିବାକୁ ନ ପାଇ ତାହା ଚୋରି ହୋଇଯାଇଥିବା ଜାଣିବାକୁ ପାଇଥିଲେ। ତେଣୁ ଏନେଇ ଜୟପ୍ରକାଶ ବିଶୋଇ ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ବିଶୋଇ ପୁଲିସ ଏହି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି।
ହାଟ ଆସିଥିଲି ଆଜି।
ଆପଣଙ୍କର କ'ଣ ଗାଡ଼ି ଚୋରି ହେଲା, କେମିତି ହେଲା ଟିକେ ସେ ବିଷୟରେ କହିବେ।
ମୁଁ ସକାଳ 7:30 8ଟା ବେଳେ ମୁଁ ହାଟକୁ ପହଞ୍ଚିକରି ଗାଡ଼ି ଖାଲି କରି ଗାଡ଼ି ସେ ହରିବୋଲ ପାଖ ଚାଲା ପଛରେ ଲଗେଇଥିଲି। ତାପରେ 1:30 ବେଳେ ଆମ ଡ୍ରାଇଭର ଯାଇଥିଲା ଖାଇବାକୁ। ସେ ଖାଇକରି ଆସୁଥିଲା ବେଳେ ଆସିକି ମୋତେ କହୁଛି କ'ଣ ଗାଡ଼ି ନାହିଁ ସେଠି ଆଜି। ମୁଁ କହିଲି ତୁମେ ଭୁଲ କରି ଦେଖିକରି ଆସିବ ଯାଅ। ସେ ଦେଖିକରି ଆସିବାରୁ କହିଲା ଗାଡ଼ି ତ ନାହିଁ। ତାପରେ ମୁଁ ଗଲି, ମୁଁ ବି ଦେଖୁଛି ଆଉ ଗାଡ଼ି ନାହିଁ ସେଠି। ତାପରେ ଇଆଡ଼େ ସିଆଡ଼େ ଟିକେ ଖୋଜାଖୋଜି କନୁ, ଆଉ ଥାନାରେ FIR ଦିଆହେଇଛି।
ସେମିତି କିଛି ଅନୁମାନ କୁଆଡ଼େ ଯାଇଛି ଗାଡ଼ି?
ସେମିତି ମାନେ ଆମକୁ ଜଣାପଡ଼ୁନି। ମୋତେ ତ ଯେତେ ବି ଲଗା ଜଣାପଡ଼ୁଛି ଶଙ୍ଖା ଭଙ୍ଗା ଆଡ଼େ ଯାଇଥିବ ଯଦି କହି ହୁଏନି।
ଡାଉଟ୍ରେ।
ଡାଉଟ୍ରେ ଅଛି।
ଆପଣ ସେଠି ଗାଡ଼ି କେତେ ଦିନ ହେଲା ରଖୁଥିଲେ?
15-16 ବର୍ଷ ହେଲାନି ଗାଡ଼ି ରଖୁଛୁ ଆମେ।
ଆପଣ କ'ଣ ବେପାର କରନ୍ତି ବିଷୟରେ?
ସାବୁନ, ତେଲ, ଲୁଣ, ସରଫ ଫରଫ ବିକୁଛୁ ଆଉ।
ଗ୍ରୋସରୀ।
ଆପଣ 15 ବର୍ଷ ହେଲା ସେଇଠି ଗାଡ଼ି ରଖନ୍ତି?
ଆଜ୍ଞା।
ଗାଡ଼ି ନମ୍ବର?
OD 11 A 5888।
କ'ଣ ଗାଡ଼ିଟା ଥିଲା ଆପଣଙ୍କର?
ବୋଲେରୋ।
ଥାନାରେ FIR ଦେଇଛନ୍ତି?
ଆଜ୍ଞା।
ଥାନାବାଲା କ'ଣ କହୁଛନ୍ତି?
ଥାନାବାଲା କହୁଛନ୍ତି ଦେଖିବା ଆଉ ଖୋଜିଦେବା।
ସାଉଣ୍ଡଟା କ୍ଲିୟର ଅଛି?
ସେମାନେ କି ଏ ରାସ୍ତାରେ ତ ଯିବାର କ୍ୱେଶ୍ଚନ ନାହିଁ।
ନାଇଁ, ଏ ରାସ୍ତାରେ ଘାଟି ରାସ୍ତାରେ ଯିବେ ନାହିଁ।
ଯିବ ନାହିଁ। ଆଚ୍ଛା, ସେ ରାଇରଙ୍ଗପୁର ତ ଯିବାର କ୍ୱେଶ୍ଚନ ନାହିଁ, କାହିଁକିନା ମୁଁ ସାଙ୍ଗେ ସାଙ୍ଗେ ଫୋନ କରିଦେଇଛି। ଆଉ ଇଆଡ଼େ ବି ଯିବ ନାହିଁ, ମଣଦା ରାସ୍ତାକୁ ଗଲା ମାନେ ସେ ଶଙ୍ଖା ଭାଙ୍ଗା ହେଇକରି ହିଁ ଯିବ, ଆଉ ସେଇଆଡ଼େ ହିଁ ଯାଇଛି।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।